ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାଲି ଆସିବ ଖାତାକୁ ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ ସରକାରଙ୍କ ଉପହାର। ଆସନ୍ତାକାଲି ଖାତାକୁ ଆସିବ ଏତିକି ଟଙ୍କା। ତେବେ କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହା ମାଧ୍ୟମରେ ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କୁ ସରକାରଙ୍କ ପକ୍ଷରୁ ସହଯୋଗ କରାଯାଉଛି। ଉଦାହରଣ ସ୍ୱରୂପ, ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ଆର୍ଥିକ ସୁବିଧା ଦିଆଯାଉଛି, ଯାହାଦ୍ୱାରା ସେମାନେ ଚାଷରେ ଏହି ଟଙ୍କାକୁ ନିୟୋଜିତ କରିପାରିବେ। ତେବେ ଏଥିପାଇଁ ପ୍ରତିବର୍ଷ ଏହି ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ ଏବଂ ଏହି ଟଙ୍କା ପ୍ରତ୍ୟେକ କିସ୍ତି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 19ତମ କିସ୍ତି, ଯାହା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। ଏପରି ପରିସ୍ଥିତିରେ ଆପଣ 19ତମ କିସ୍ତିର ଲାଭ ପାଇବେ କି ନାହିଁ, ତାହା ଜାଣିବା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଏହାକୁ କିପରି ଯାଞ୍ଚ କରିପାରିବେ, ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାରର ଭାଗଲପୁର ଯିବେ ଏବଂ ସେଠାରୁ ସେ 19ତମ କିସ୍ତି ଜାରି କରିବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା, ଯାହାକି କିସ୍ତି ପଠାଯିବ। ଏଠାରେ ପିଏମ୍ ମୋଦି ମଧ୍ୟ ହିତାଧିକାରୀଙ୍କ ସହିତ କଥାବାର୍ତ୍ତା ହେବେ। ତେବେ କିସ୍ତି ପାଇବେ, ଏହିପରି ଯାଞ୍ଚ କରନ୍ତୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣ 19ତମ କିସ୍ତିର ଲାଭ ପାଇବେ କି ନାହିଁ, ତେବେ ଆପଣ ଷ୍ଟାଟସ୍ ଯାଞ୍ଚ କରିପାରିବେ। ତେବେ ଷ୍ଟାଟସ୍ ଯାଞ୍ଚ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା pmkisan.gov.inର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ। ଏଠାରେ ଆପଣ ନୋ your status option ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ପଞ୍ଜୀକରଣ ନମ୍ବର ଭରିବାକୁ ପଡ଼ିବ। ଯଦି ଆପଣଙ୍କ ପଞ୍ଜୀକରଣ ନମ୍ବର ମନେ ନାହିଁ, ତେବେ ଆପଣ ନୋ your registration number ଉପରେ କ୍ଲିକ୍ କରିପାରିବେ। ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠାରୁ ଆପଣ ଏହି ନମ୍ବର ଜାଣିପାରିବେ। ଆପଣ ସ୍କ୍ରିନ୍ରେ କ୍ୟାପଚା କୋଡ଼୍ ଦେଖିବେ, ଯାହାକୁ ଆପଣ ଏଣ୍ଟର କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆପଣଙ୍କୁ ଗେଟ୍ ଡିଟେଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାପରେ ଆପଣ ଜାଣିପାରିବେ ଯେ ଆପଣ କିସ୍ତିର ଲାଭ ପାଇବେ କି ନାହିଁ। ଅଧିକା ପରବର୍ତ୍ତୀ ଖବର, ଏଣିକି ଝିଅଙ୍କୁ ମିଳିବ ସ୍କୁଟି, ସରକାରଙ୍କ ବଡ଼ ଘୋଷଣା। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନା ଗୁଡ଼ିକୁ ଲାଭ ପାଆନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତା ଉପରେ ନିର୍ଭର କରି ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରନ୍ତି। ଦେଶର ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ବିଶେଷ କରି ଝିଅମାନଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଉତ୍ତରପ୍ରଦେଶ ସରକାର ମଧ୍ୟ ଚଳିତ ବର୍ଷର ବଜେଟ୍ ଅଧିବେଶନରେ ନିଜ ରାଜ୍ୟର ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର ଝିଅମାନଙ୍କୁ ମାଗଣା ସ୍କୁଟି ଦିଆଯିବ। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ଯୋଜନାରେ କେଉଁ ଝିଅମାନଙ୍କୁ ମାଗଣା ସ୍କୁଟର ସୁବିଧା ମିଳିବ ନାହିଁ। ଉତ୍ତରପ୍ରଦେଶ ସରକାର 2025 ବର୍ଷ ପାଇଁ ବଜେଟ୍ରେ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଉପହାର ଦେଇଛନ୍ତି। 2025ର ବଜେଟ୍ରେ ୟୁପି ସରକାର ରାଜ୍ୟର ଝିଅମାନଙ୍କୁ ସ୍କୁଟି ଯୋଗାଇବାକୁ ଘୋଷଣା କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ ସ୍କୁଟି ମାଗଣାରେ ଦିଆଯିବ। ଏଥିପାଇଁ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ଦ୍ୱାରା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଘୋଷଣା କରାଯାଇଛି। ୟୁପି ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା ଫେବୃଆରୀ 20ରେ ବଜେଟ୍ ସମୟରେ ଏହି ଯୋଜନା ଘୋଷଣା କରିଥିଲେ। ତେବେ ଏହି ଯୋଜନା ପାଇଁ ସରକାରଙ୍କ ଦ୍ୱାରା 400 କୋଟି ଟଙ୍କାର ବଜେଟ୍ ମଧ୍ୟ ଅନୁମୋଦନ କରାଯାଇଛି। ଏହି ମାଗଣା ସ୍କୁଟି ସରକାରଙ୍କ ପକ୍ଷରୁ ମେଧାବୀ ଛାତ୍ରୀମାନଙ୍କୁ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ମେଳା, 700ରୁ ଅଧିକ ଏସ୍ଏଚ୍ଜି, 300ରୁ ଅଧିକ ଷ୍ଟଲ୍, 200ରୁ ଅଧିକ ସାମଗ୍ରୀର ପ୍ରଦର୍ଶନ। ସୌଭାଗ୍ୟଦାୟିନୀ ଶକ୍ତିର ପ୍ରତିରୂପ ହେଉଛନ୍ତି ଆମ ସୁଭଦ୍ରା ମାମାନେ। ସୁଭଦ୍ରା ମାମାନଙ୍କ ମଧ୍ୟରେ ରହିଛି ଅସୀମ ଶକ୍ତି। ତେଣୁ ସେମାନେ ହେଉଛନ୍ତି ସୁଭଦ୍ରା ଶକ୍ତି। ସୁଭଦ୍ରା ମାମାନଙ୍କର ସେହି ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ଆମ ସରକାର ଆଜି ଏହି ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନୀ ସମାରୋହରେ କହିଛନ୍ତି। ଆରମ୍ଭ ହୋଇଯାଇଥିବା ଏହି ସୁଭଦ୍ରା ଶକ୍ତି ମେଳାରେ 700ରୁ ଅଧିକ ଏସ୍ଏଚ୍ଜି ମାନେ 300ରୁ ଅଧିକ ଷ୍ଟଲରେ 200ରୁ ଅଧିକ ସାମଗ୍ରୀର ପ୍ରଦର୍ଶନୀ କରିଛନ୍ତି। ଏହି ମେଳା 9 ଦିନ ଧରି ଚାଲିବ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ଓ କଳାକୃତି, ମିଲେଟ୍ ଓ ଅର୍ଗାନିକ୍ ଉତ୍ପାଦ, ଖାଦ୍ୟ ଓ ମସଲା ସାମଗ୍ରୀ, ଟେରାକୋଟା ଓ ବାଉଁଶ ଶିଳ୍ପ ଆଦି ଅନେକ ଉତ୍ପାଦ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ମେଳା କେବଳ ଏକ ସାଧାରଣ ପ୍ରଦର୍ଶନୀ ନୁହେଁ, ଏହା ଆମ ଓଡ଼ିଶାର ମା, ଭଉଣୀ ଏବଂ ଝିଅମାନଙ୍କର ସଫଳତାର କାହାଣୀ, ସେମାନଙ୍କର ପ୍ରତିଭା, ଦକ୍ଷତା ଓ ଉଦ୍ୟମର ନିଦର୍ଶନ। ଆମ ସରକାର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ଆନ୍ଦୋଳନ। ବ୍ୟକ୍ତିଗତ ସ୍ତରରେ ହେଉ ବା ଗ୍ରୁପ୍ ସ୍ତରରେ ହେଉ, ପ୍ରତ୍ୟେକ ମହିଳା ଯେପରି ଦକ୍ଷ ଉଦ୍ୟୋଗୀ ହୋଇ ଆର୍ଥିକ ସ୍ୱତନ୍ତ୍ରତା ହାସଲ କରିବେ, ସେଥିପାଇଁ ଆମର ଉଦ୍ୟମ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କହିଥିଲେ।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମାତୃଶକ୍ତିର ଉତ୍ଥାନ ପାଇଁ ଲକ୍ଷପତି ଦିଦି ଯୋଜନାକୁ ଆଧାର କରି ଆମ ସରକାର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଚଳିତ ବର୍ଷ ଆମ ସରକାର ଲକ୍ଷପତି ଦିଦି ସହାୟିକା ଯୋଜନା ପ୍ରଣୟନ କରିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବର୍ଷକୁ ଯେପରି ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ତାହା ଆମର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସତର୍କ କରାଇଲା ପାଣିପାଗ ବିଭାଗ। ଆଉ 2 ଦିନ ବର୍ଷା, ଘଡ଼ଘଡ଼ି, ଏସବୁ ଜିଲ୍ଲାକୁ ସତର୍କ ସୂଚନା। ତେବେ ରାଜ୍ୟରେ ଗତ କିଛି ଦିନ ହେଲା ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହେଉଛି। ତେବେ ଆସନ୍ତା 2 ଦିନ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଘଡ଼ଘଡ଼ି ଓ ବିଜୁଳି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସୋମବାର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ିର ଆଶଙ୍କା ରହିଛି। ତେବେ ଏହିସବୁ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ସେହିପରି 30ରୁ 40 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ବିଜୁଳି ପାଇଁ କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରଖିଛି। ଅଧିକ ପରବର୍ତ୍ତୀ ଖବର, ପୁଣି ମହାମାରୀ ଭୟ ମାଡ଼ି ଆସୁଛି କୋଭିଡ 2.0। ସାରା ବିଶ୍ୱରେ ଛନକା। ଚୀନରୁ ମିଳିଲା ମଣିଷକୁ ସଂକ୍ରମିତ କରିପାରୁଥିବା ଘାତକ ଭୂତାଣୁ HKU5 CoV 2। ମାତ୍ର କିଛି ବର୍ଷର ବ୍ୟବଧାନରେ ପୁଣି ମହାମାରୀ ଆଶଙ୍କା ବଢ଼ିଛି। ତେବେ ଚାଇନା ବୈଜ୍ଞାନିକମାନେ ଏବେ କରୋନା ଭୂତାଣୁ ଭଳି ଆଉ ଏକ ଭୂତାଣୁ ଆବିଷ୍କାର କରିବାରୁ ଭୟ ଆଶଙ୍କା ବଢ଼ିଛି। ଚୀନର ଉହାନ ଗବେଷଣା କେନ୍ଦ୍ରର କିଛି ଗବେଷକ ବାଦୁଡ଼ିଙ୍କଠାରେ ସୃଷ୍ଟି ହେଉଥିବା ଏକ ଭୂତାଣୁ ଆବିଷ୍କାର କରିଛନ୍ତି, ଯାହାକି କୌଣସି ଜୀବଠାରୁ ମଣିଷ ଶରୀରକୁ ସଂକ୍ରମିତ ହୋଇପାରେ। ଏହି ଭୂତାଣୁର ନାମ HKU5 CoV 2 ରଖାଯାଇଥିବା ବେଳେ ଯେଉଁ ଆଧାରରେ ହ୍ୟୁମାନ୍ ରିସେପ୍ଟର କରୋନା ଭୂତାଣୁ ମଣିଷ ଶରୀରରେ ପ୍ରବେଶ କରେ, ଏହା ମଧ୍ୟ ଠିକ୍ ସେହିପରି, ଯାହାକି ସେହି ଆଧାରରେ ମଣିଷ ମଣିଷଙ୍କୁ ସଂକ୍ରମିତ କରିବାର କ୍ଷମତା ରଖିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ କରୋନା ଭୂତାଣୁର ହ୍ୟୁମାନ୍ ରିସେପ୍ଟର SARS-CoV-2 ରହିଥିଲା ବେଳେ HKU5 CoV 2 ଭୂତାଣୁର ମଧ୍ୟ ସମାନ ହ୍ୟୁମାନ୍ ରିସେପ୍ଟର ରହିଥିବା କୁହାଯାଇଛି। କିଛି ମାସ ତଳେ ସମଗ୍ର ଚୀନରେ HMPV flu corona ଭଳି ସ୍ଥିତି ସୃଷ୍ଟି କରିଥିଲା। ସବୁ ରାଜ୍ୟରେ ହସ୍ପିଟାଲରେ ସ୍ଥିତି ଏଭଳି ହୋଇଯାଇଥିଲା ଯେ ଲୋକଙ୍କୁ ଶଯ୍ୟା ମିଳିବା ସମ୍ଭବ ହୋଇନଥିଲା। ଏହାକୁ ଦୃଷ୍ଟିରେ ରଖି ଚୀନ ସରକାର ଜରୁରୀ ସ୍ଥିତି ଘୋଷଣା କରିବା ସହିତ କରୋନା ଭଳି ଅନେକ ସ୍ଥାନରେ ଲକଡାଉନ ମଧ୍ୟ ଘୋଷଣା କରିଥିଲେ। ତେବେ ଏହି ସମୟରୁ HMPV ସମ୍ପର୍କରେ ଗବେଷଣା ଆରମ୍ଭ କରିଥିବା ଉହାନ ଇନଷ୍ଟିଚ୍ୟୁଟ୍ର ଗବେଷକ ସି ଝେଙ୍ଗିଲ ଏବଂ HKU5 CoV 2କୁ ନେଇ ସୂଚନା ଦେଇଛନ୍ତି। ମଣିଷ ଶରୀରରେ ଏହି ଭୂତାଣୁ ସଂକ୍ରମିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିଲେ ହେଁ କରୋନା ଭଳି ଅଧିକ ସଂଖ୍ୟକ ଲୋକଙ୍କୁ ସଂକ୍ରମିତ କରିପାରିବ ନାହିଁ ବୋଲି କୁହାଯାଇଛି। ଅଧିକ ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ନିଯୁକ୍ତି ସୁଯୋଗ। ଜିଡିଏସ୍ ପଦବୀରେ ନିଯୁକ୍ତି ପାଇଁ ଶୀଘ୍ର କରନ୍ତୁ ଆବେଦନ। ଓଡ଼ିଶାରେ ପୂରଣ ହେବ 1101ଟି ପୋଷ୍ଟ। ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ 21,413ଟି ଗ୍ରାମ୍ୟ ଡାକ ସେବକ, ଯାହାକି ଜିଡିଏସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତର ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ରହିଥିବା ଶାଖା ଡାକଘର ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ମିଳିବ। ଓଡ଼ିଶାରେ 1101ଟି ପଦବୀ ପୂରଣ ହେବ। ତେବେ ଦଶମ ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ ବୋଲି କୁହାଯାଇଛି। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀମାନଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ଏଥିପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 3 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଗ୍ରାମ୍ୟ ଡାକ ସେବକ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଅତି କମରେ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଚୟନ ପ୍ରକ୍ରିୟା, ଗ୍ରାମ୍ୟ ଡାକ ସେବକ ପଦବୀ ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ଏହି ପଦବୀ ପାଇଁ ପ୍ରାର୍ଥୀମାନଙ୍କ ମାଟ୍ରିକ ପରୀକ୍ଷା ନମ୍ବର ଆଧାରରେ ମେରିଟ୍ ଲିଷ୍ଟ ବାହାର କରାଯିବ। ଏହି ମେରିଟ୍ ଲିଷ୍ଟ ଆଧାରରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ମିଳିବ। ଆବେଦନ ଶୁଳ୍କ ରହିଛି ଅଣସଂରକ୍ଷିତ ବର୍ଗ ଏବଂ OBC ବର୍ଗର ପ୍ରାର୍ଥୀମାନଙ୍କୁ 100 ଟଙ୍କା। ତେବେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ତଥା ମହିଳା ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯିବ। ସେହିପରି ଡାକ ବିଭାଗର ୱେବସାଇଟ୍ ରହିଛି indiapostgdsonline.gov.in। ଅଧିକା ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଫେରସ୍ତ ହେବ ସୁଧ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ 300 କୋଟିର ସୁଧ ଫେରସ୍ତ କରାଯିବ। ତେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜନତା ମଇଦାନରେ ପ୍ରଥମ ସୁଭଦ୍ରା ଶକ୍ତି ମେଳାକୁ ଶନିବାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। ଏହା ସହିତ ଚଳିତ ବର୍ଷ ସରକାର ରାଜ୍ୟର ପ୍ରାୟ 5.80 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଉଥିବା ରିଭଲଭିଂ ଫଣ୍ଡ ପରିମାଣକୁ 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ବା GPLF ମାନଙ୍କୁ ପ୍ରଦାନ କରାଯାଉଥିବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡକୁ 35 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ଆନ୍ଦୋଳନ। ବ୍ୟକ୍ତିଗତ ସ୍ତରରେ ହେଉ ବା ଗ୍ରୁପ୍ ସ୍ତରରେ, ପ୍ରତ୍ୟେକ ମହିଳା ଯେପରି ଦକ୍ଷ ଉଦ୍ୟୋଗୀ ହୋଇ ଆର୍ଥିକ ସ୍ୱତନ୍ତ୍ରତା ହାସଲ କରିବେ, ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଅଧିକ ପ୍ରବୃତ୍ତି ଖବର, କ'ଣ କହୁଛି ନିୟମ? ଗୋଟିଏ ପରିବାରରେ କେତେ ଜଣଙ୍କର ହୋଇପାରିବ ଆୟୁଷ୍ମାନ କାର୍ଡ, ଜାଣି ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରାୟତଃ ଲୋକମାନେ ରୋଗର ଚିକିତ୍ସା ପାଇଁ ବହୁ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏପରି ଅନାବଶ୍ୟକ ରୋଗରୁ ରକ୍ଷା ପାଇବା ପାଇଁ ଏବଂ ବିପୁଳ ଚିକିତ୍ସା ଖର୍ଚ୍ଚରୁ ରକ୍ଷା ପାଇବା ପାଇଁ ଲୋକମାନେ ସ୍ୱାସ୍ଥ୍ୟ ବୀମା ନିଅନ୍ତି। ସ୍ୱାସ୍ଥ୍ୟ ବୀମା ପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ, କିନ୍ତୁ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା କିଣିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଭାରତ ସରକାର ଏପରି ଲୋକଙ୍କୁ ସାହାଯ୍ୟ ଯୋଗାଇ ଦିଅନ୍ତି, ଯାହାକି ଭାରତ ସରକାର ଏପରି ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା ଚଳାନ୍ତି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଏ, ଯାହାକୁ ଦେଖାଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ତାଲିକାଭୁକ୍ତ ଯେକୌଣସି ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଆସେ, ଗୋଟିଏ ପରିବାରର କେତେ ଜଣଙ୍କର ଆୟୁଷ୍ମାନ କାର୍ଡ ତିଆରି ହୋଇପାରିବ? ସରକାରଙ୍କ ଦ୍ୱାରା କୌଣସି ନିୟମ କିମ୍ବା ସୀମା ସ୍ଥିର କରାଯାଇଛି କି? ପ୍ରକୃତରେ ସରକାର ଏ ବିଷୟରେ କୌଣସି ଯୋଗ୍ୟତା ରଖିନାହାନ୍ତି। ପରିବାରର କେତେ ଜଣ ସଦସ୍ୟ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ, ତାହାର କୌଣସି ସୀମା ସରକାର ସ୍ଥିର କରିନାହାନ୍ତି। ଏହାର ଅର୍ଥ ହେଉଛି, ପରିବାରର ଯେଉଁ ସଦସ୍ୟମାନେ ଯୋଗ୍ୟ, ସେମାନେ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ। ଯଦି ଆପଣ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବାକୁ ଚାହାନ୍ତି, ତେଣୁ ଆପଣ ଯୋଜନାର ସରକାରୀ ୱେବସାଇଟ୍ pmjay.gov.inକୁ ଯାଇ ଯାଞ୍ଚ କରିପାରିବେ କିମ୍ବା ଆପଣ ଆପଣଙ୍କର ନିକଟସ୍ଥ ସାଧାରଣ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଗରିବ ଝିଅମାନଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ। ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା। ତେବେ ଗରିବ ଝିଅମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କ ବିବାହ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଦୁର୍ବଳ ଶ୍ରେଣୀର ଝିଅମାନଙ୍କର ଗଣବିବାହ ସହିତ ସେମାନଙ୍କୁ ଉପହାର ପାଇଁ ସରକାର ଯୋଜନା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ଝିଅ ଜନ୍ମ ଏକ ଆଶୀର୍ବାଦ, ଅଭିଶାପ ନୁହେଁ। ଆମେ ସେମାନଙ୍କ ସ୍ୱପ୍ନ ପୂରଣ କରିବା ଉଚିତ। ଓଡ଼ିଆ ପ୍ରଥା ଓ ପରମ୍ପରାରେ ବିବାହ ବ୍ୟୟବହୁଳ ହୋଇଥିବାରୁ ବହୁ ଗରିବ ପରିବାରର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଥିପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ଓ ଝିଅମାନଙ୍କର ମଙ୍ଗଳ ପାଇଁ ଏସବୁ ଯୋଜନା ସୁଭଦ୍ରା ଓ ସୁଭଦ୍ରା ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜି ଇଂରାଜୀ ପରୀକ୍ଷା। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ ଏଆଇ ଦ୍ୱାରା କେତେକ ପରୀକ୍ଷା କେନ୍ଦ୍ରରୁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ତ୍ରୁଟି ସୁଧାରିବାକୁ ସଜାଗ ହୋଇଛି ବୋର୍ଡ। ପରୀକ୍ଷା ସୁପରିଚାଳନା ପାଇଁ ଏଥର ବିଶେଷ ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ 42ଟି ବୋର୍ଡ ସ୍କ୍ୱାଡ୍, 72ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବସ୍ଥା କରାଯିବା ସହିତ ସମସ୍ତ ନୋଡାଲ ସେଣ୍ଟରର ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ପରୀକ୍ଷା କେନ୍ଦ୍ରରେ ଏଥର କଡ଼ା ପୋଲିସ ପାଟ୍ରୋଲିଂ କରାଯାଇଛି। ତେବେ ରାଜ୍ୟରେ 2991ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେବେ 5,51,000 ପରୀକ୍ଷାର୍ଥୀ।